ଯାଉନା, ଥାଉ, ପଳେଇ ଆସ। ହଁ, ଏଇ ଝିଅ, ପଳେଇଆ।
ଚାଲ ଚାଲ।
ବହୁତ ଖୁସି ଲାଗିଲା। ମୁଁ ବିଶ୍ୱାସ କରିପାରିବି ଏଠି ଅଛି। ଯିବ ଆମେରିକାକୁ ଯିବା, ମୋ ସାଙ୍ଗେ ଯିବ? ଖୁସି ଲାଗେ ଦେଖିବା ପାଇଁ ଯୋଉ କାହ୍ନା କାହ୍ନା କାହ୍ନା।
ଯେ ଦୁଃଖରେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସିଏ ଆମ ମା।
ପଢ଼ଉଥିଲି ସେଠି, ମାନେ ଇନ୍ କ୍ଲାସ୍, ମାନେ କଲେଜକୁ ଯାଇକରି ଡାଉନ୍ ଟାଉନ୍ ଚିକାଗୋରେ ମୋର। ଆଉ ମୁଁ ଡକ୍ଟରେଟ୍ କରିଛି ଆମେରିକାରେ।
ତେଣୁ ଆମେ ଜନ୍ମଭୂମିକି ଭୁଲି ଯାଇକିରି ଅନ୍ୟ କୋଉଠି ରହିଯିବା କି ଭୁଲିଯିବା, ସେଇଟା ହେଉଛି ଠିକ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ପ୍ରବଳ ବର୍ଷା ସକାଳୁ ସକାଳୁ ଆସିଲାଣି। ଆକାଶ ଯେମିତି ମେଘମୟ ଆଉ ଘଡ଼ଘଡ଼ି ମଧ୍ୟ ସକାଳୁ ମାରୁଛି। ପୁରା ଏ ସମ୍ପୂର୍ଣ୍ଣ ଆକାଶ ଏପଟରେ ଯେମିତି ବାଦଲମୟ ରହିଛି। ଟୋପା ଟୋପା ମଧ୍ୟ ବର୍ଷା ପାଣି ପକେଇଲାଣି। ଅଚାନକ ବର୍ଷା ମଧ୍ୟ ହେଇପାରେ। ସେ ପୋଲର ଅଧାରୁ ଆମେ ଆଜି ଘରକୁ ଫେରିବା। ସକାଳୁ ସକାଳୁ ଆଜି ଶୀତ ଲାଗୁଛି, ଥଣ୍ଡା ପବନ ଜୋର ହେଉଛି, ବୁନ୍ଦେ ବୁନ୍ଦେ ବର୍ଷା ତ ପକଉଛି। ଏବେ ଟିକେ କାଳବୈଶାଖୀ ଜନିତ ବର୍ଷା ହେଲେ ଗାଁ ଗଣ୍ଡାରେ ଚାଷବାସକୁ ନେଇ ସମସ୍ୟା ରହିବ, କାହିଁକିନା ମୁଗ ବର୍ତ୍ତମାନ ଫୁଲ ଧରୁଛି ଆଉ କଷି ମଧ୍ୟ ଟିକେ ଟିକେ ଆସିଲାଣି, ସେସବୁ ଝଡ଼ିଯିବ। ଆଉ ବର୍ଷା ଟୋପା ହେଲା ପରେ ଯେଉଁ ମୁଗ ଗଛ ଗୁଡ଼ିକ ରହିଛି, ସିଏ ସବୁ ବଡ଼ ବଡ଼ ହେଇକିରି ଖାଲି ବଢ଼ିବ। ତେଣୁ 15 ଦିନ ଆଗରୁ ବର୍ଷା ହେଇଥିଲେ ଭଲ ହେଇଥାନ୍ତା। ଆଉ ପାଣିପାଗର କଥା, ପ୍ରକୃତିର କଥା, ତା ଉପରେ ସବୁକିଛି ନିର୍ଭର। ସିଏ କେତେବେଳେ ବର୍ଷା ଦେବ, ଖରା ଦେବ, ଶୀତ ଦେବ।
କୁଆପଥର ବର୍ଷା ହେଇପାରେ। ପଶ୍ଚିମ ଓଡ଼ିଶାରେ ସାରା ତ ହେଇଗଲାଣି। ଆମର ଏଇଟା ପୂର୍ବ ଓଡ଼ିଶାରେ ଆରମ୍ଭ ହେବ ଲାଗୁଛି। ଆଉ କଣ କରିବା?
ଶୀତ ଲାଗୁଛି ବା।
ଶୀତ ଲାଗୁଛି ଏବେ।
ଡିସେମ୍ବର ମାସରେ ଯେମିତିଆ ଥଣ୍ଡା ଲାଗୁନଥିଲା, ସେମିତିଆ ଥଣ୍ଡା ଲାଗୁଛି।
ହେଇପାରେ, କୁଆପଥର ବର୍ଷା ହେଇପାରେ।
ଗଛର ପତ୍ର ଗୁଡ଼ା ହଳଦିଆ ହଳଦିଆ ଦେଖାଯାଉଛି। ନଦୀ କୂଳରେ ବଢ଼ିଆ ଲାଗୁଛି। ନଦୀରେ ପାଣି ଟିକେ ବାଡ଼ିଛି, ପାଣି ଅଳ୍ପ ଅଳ୍ପ ମଝିରେ ମଝିରେ ଆସୁଛି। ସକାଳୁ ସକାଳୁ ମା ମାନେ ଚାଲିଲେଣି ଲଙ୍କା ତୋଳିବା ପାଇଁ। ବ୍ୟାଗ୍ ସବୁ ନେଇକିରି ଆସିଛନ୍ତି ଆଉ ଲଙ୍କା ସବୁ ଚାଷୀ ଭାଇମାନଙ୍କ ପାଇଁ ତୋଳିବେ। ସେପଟରେ ମକା ପାଚି ଗଲାଣି, ମାନେ ଅମଳକ୍ଷମ ସବୁ ହେଇଗଲାଣି। ବର୍ଷା ଆସିଲାଣି ବୋଉ। ମୁଁ ତ ସିଆଡ଼କୁ ଯାଇଥିଲି ଖୋଳିବା 2ଟା ଖଣ୍ଡେ ସିଆର ଲଗେଇଲାଣି ସକାଳୁ ସକାଳୁ ତାର ଚୁଲି। ଏଇ ପିଲେ, କ'ଣ ଗୁଆ ହେଲା? ଟୋକେଇ ଦିଅ, କୋଦାଳ ଦିଅ। ଏପଟେ ଧନ ଲିଟିଲେ ଆମର ଘଷି ଥୋଇବାରେ ବ୍ୟସ୍ତ। ସବୁ ପୁରେଇ ଦିଅ। ଘଡ଼ଘଡ଼ି ଆଜି ସକାଳୁ ସକାଳୁ ବର୍ଷା ପବନ ଆସିଲାଣି। ଆଉ ଅଖା ନେ। ହଁ, ଏବେ ଖୋଲିଦେବା। ବର୍ଷା ଆସିଲେ ଗାଁ ଗଣ୍ଡାରେ ଭାରି ଭଲ ଲାଗେ।
ଯୋଉ ସେଠି ବା ଯେମିତି ବର୍ଷା ହେଇଛି।
କରଞ୍ଜିଆ।
ହଁ, ଏଇଠି ଯଦି ହବ ଆମେ ସବୁ ଉଡ଼ିଯିବା।
ଉଡ଼ିଯିବେ।
ଘର ଛାତ ଉଡ଼ିଯିବ।
ଘର ଛାତ ଉଡ଼ିଯିବ।
ବାପା, ଏଇଟା ସିଏ ଜାଣିନଥିଲା, ତାକୁ ଟିକି ଦେଇ କହିଛି।
ଡିକି ଦେଇ କହିଛି।
ସେ କହୁଛି କୋଉ କରଞ୍ଜିଆ, ଟିକି ଦେଇ କହୁଛି ମୟୂରଭଞ୍ଜ ଗୋଟେ ଜାଗା। ସେ ପୁଣି କହୁଛି କୋଉଠି? ତାପରେ ସେ କହିଲେ ମୟୂରଭଞ୍ଜ ଗୋଟେ ଯେମିତି କେନ୍ଦ୍ରାପଡ଼ା ନ ଜିଲ୍ଲା ସେ।
କରଞ୍ଜିଆ। ଏଠିକି ଆସିବ ରେ ପିଲେ। ଏଟା ସବୁ ପଚିଯିବ ବର୍ଷା ହେଲେ।
ଏପଟୁ ଆସିଲା ଧରନ୍ତି।
ଲିଟିଲ ମାନେ ଏଇ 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 ନିଅ।
ଛତା ଆଣି ଦେଇଥିଲେ।
ଯାଉନା।
ଏଇ ଏଇ ଆକୁ ନିଅ। ଉଠ ଉଠ। ଏଇ ନିଅ।
ଥାଉ, ପଳେଇ ଆସ। ହଁ।
ଚାଲ ବା ଚାଲ।
ଏଇ ଝିଅ, ପଳେଇଆ।
ଚାଲ ଚାଲ, କୋଦାଳି ରଖିଦଉଛି।
ନାଇଁ ନାଇଁ, ଚାଲ।
ହଉ, ଚାଲ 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 ଚାଲ। ସେଦିନ ଠାରୁ ଆଜି ଜୋର ବର୍ଷା ମଧ୍ୟ ହେଲାଣି। ଆଜି ସକାଳୁ ସକାଳୁ ଆସିଛି ଆଉ ବର୍ଷା। ଆଉ ସେଦିନ ଉପରବେଳା ଆସିଥିଲା ପ୍ରବଳ ବର୍ଷା। ଆଉ ଏ ଲାଉ ଗୋଟେ ଏପଟେ ଥୁଆ ହେଇଛି।
ବର୍ଷା ହେଲାଣି। ସେ ଓଦା ହଉଛି।
ଆ ସେ ଓଦା ହଉଛି।
ଓଦା ହଉଛି।
ହେ, ଏଇଟା ନେ। ସେ ଛତାଟା କ'ଣ ହଉଛି ଅସୁବିଧା? କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ଗାଁ ଗଣ୍ଡାରେ ଆରମ୍ଭ ହେଇଯାଇଛି ସକାଳୁ ସକାଳୁ।
ବର୍ଷା ପରେ ବଢ଼ିଆ ଖରା ଆମର ପଡ଼ିଗଲାଣି, ରାସ୍ତାଘାଟ ମଧ୍ୟ ଶୁଖି ଗଲାଣି। ପାଣିପାଗ ଏମିତିଆ, ସକାଳେ ଯେଉଁ ଭଳିଆ ପାଗ କଲା, ଆମେ କହିଲେ ଯେ ଦିନମାନ ଏମିତି ପାଗ ରହିବ, କିନ୍ତୁ ଠିକ୍ 9ଟା 10ଟା ବେଳକୁ ପାଗ ପୁରା ଶୁଖିଲା। ପବନ ଆଜି ଜୋର ହେଉଛି ଆଉ ନା, ଯାହା ବର୍ଷା ଭାଙ୍ଗିଗଲା, ଖରା ହେଲାଣି। ସଜନା ଛୁଇଁ ଆଳୁ ଆମର ବର୍ତ୍ତମାନ ଭଜା ଚାଲିଛି।
ବହୁତ ଖୁସି ମାନେ ମୁଁ ବିଶ୍ୱାସ କରିପାରିବି ଏଠି ଅଛି ବୋଲି। ସବୁଦିନ ଆପଣଙ୍କର ଦେଖେ ମୁଁ, ସବୁଦିନ ଆମେ ଦେଖୁ ସେଠି। ଏଇ କେତେ ହେଲାଣି ମୁଁ ଏବେ ଆସିଛି ତ ମୁଁ ଦେଖିନି, ନହେଲେ ମୋ ହଜବେଣ୍ଡ ସୂର୍ଯ୍ୟବାବୁ, ମୁଁ ସବୁଦିନ ଆମେ ଦେଖୁ। ମାନେ ସକାଳେ ମୋର ଦିନ ବାହାରେ ଆପଣଙ୍କର ଏଇଟା ଦେଖିଲା ପରେ କି ମୋର ଦିନ ଆରମ୍ଭ ହୁଏ।
ଯାହା ହଉ।
ମୁଁ ତୋତେ ଦେଖିବାକୁ ଜଗିଛି, ବୁଝିଲୁ? ବର୍ଷେ ଦେଢ଼ ବର୍ଷ ହେଲାଣି, ଯେପଟୁ ମୁଁ ଦେଖୁଛି ସେପଟୁ ଜଗିଛି ତମକୁ ଦେଖିବି। ଆଉ କେମିତି ଚାଲିଛି ଏବେ ତୁମର ପରୀକ୍ଷା ସବୁ ଚାଲିଛି ନା ସରିଲାଣି?
ତାର ସରିଗଲାଣି ପରୀକ୍ଷା। ଜାଳା ଭଳିଆ କ'ଣ ଜଣା ପଡୁଛନ୍ତି?
ନା।
ମୋଟେ।
ବିଲକୁଲ। ସେ ଦୁଇ ଜଣଙ୍କ ସ୍ମାର୍ଟ ଯେ, ଇଏ ଗୋଟେ ପ୍ରକାର ସ୍ମାର୍ଟ, ସେ ଗୋଟେ ପ୍ରକାର ସ୍ମାର୍ଟ, ନାଇଁ?
ହଁ।
ନାଇଁ ଧନ, ଯିବ ଆମେରିକାକୁ ଯିବା, ମୋ ସାଙ୍ଗେ ଯିବ? ଚାଲ ପଳେଇବା ଚାଲ।
ସେ ଚାକିରି କଲେ ଯିବ ଆଉ।
ତା ଭାଗ୍ୟରେ ଯଦି ଥିବ ବାହାରେ ରହିବା, ସେ ରହିବ ଆଉ।
ସାଡ଼େ ଆଉ କିଏ ରହୁଛନ୍ତି ଆପଣଙ୍କର ୟୁଏସ୍ରେ?
ମୋର ଆମେ ଫ୍ୟାମିଲି ଅଛୁ। ମୁଁ ତ ଏଠି 40 ବର୍ଷ ବା ଆସନ୍ତା ବର୍ଷକୁ 40 ବର୍ଷ ହବ।
40 ବର୍ଷ ହେଲାଣି ସେଠି?
ହଁ, 40 ବର୍ଷ ହେଇଯିବ ଏଇ ଆସନ୍ତା ବର୍ଷକୁ। ଆଉ ମୁଁ ଏଠି ଥିଲି, ରେଭେନ୍ସା କଲେଜରେ ପଢ଼ଉଥିଲି, ମୁଁ ଫିଜିକ୍ସ ଲେକ୍ଚରର ଥିଲି।
ଫିଜିକ୍ସ ଲେକ୍ଚର ଥିଲେ ରେଭେନ୍ସାରେ?
ଶୈଳବାଳା ୟୁନିଭର୍ସିଟିରେ 5 ମାସ ପଢ଼ିଲି, ତାପରେ ଟ୍ରାନ୍ସଫର ରେଭେନ୍ସା କଲେଜ, ମୁଁ ଫିଜିକ୍ସର। ତାପରେ ବାହାଘର ବର୍ଷଟା ଖଲିକୋଟ କଲେଜରେ, ଆଉ ତାପରେ ସେଠିକି ୟୁଏସ୍ଏ ଯାଇକି PhD କଲି। କିନ୍ତୁ ମୁଁ ଘରେ ରହିଲି, ଛୁଆଙ୍କର ଯତ୍ନ ନେବି, ବଡ଼ ହେଲା ପରେ ଯାଇକରି ମୁଁ ଚାକିରି କଲି। ସବୁ କହିବେ, ତୁ କ'ଣ କାହିଁ କାହିଁ କରୁନୁ, ଦୁଇଟା ମାଷ୍ଟର୍ସ ରଖିଲୁ। ମୁଁ କହିଲି କି ନାଇଁ, ମୋର ଯାହା ମୁଁ ଭାବିଛି ସେଟା କରିବି କରିକିରି। ତାପରେ ମୁଁ ଘରେ ରହିଲି, ସାନ ଝିଅ କଲେଜକୁ ଗଲା, ଆପ୍ଲାଏ କଲି, 7 ଦିନରେ ମୋତେ କଲେଜରେ ପଢ଼ିବା ପାଇଁ ମିଳିଗଲା। ଏବେ ଇନ୍ କ୍ଲାସ୍ ସବୁ ଯାଇକି ପଢ଼ଉନି, ଏବେ ଅନଲାଇନ୍ ପଢ଼ଉଛି।
ଏବେ ଅନଲାଇନ୍ ପଢ଼।
ଅନଲାଇନ୍ ପଢ଼ୁଛି। ଏଥିପାଇଁ ଚୁଜ୍ କଲି ଯେ କାହିଁକିନା ମୋର ଦୁଇଟା ନାତି ନାତୁଣୀ ହେଲେଣି, ତେଣୁ ତାଙ୍କର ସାହାଯ୍ୟ ଯେମିତି ଜାଣିଛନ୍ତି ଦରକାର ପଡ଼େ ତ ଯିବାକୁ ପଡ଼ିବ ନା, ଆମେ ତ ରହିପାରିବାନି, ଚାକିରି ଯିବୁ, ସେଥିପାଇଁ ପଠେଇବୁ। ଏବେ ବି ଡାକୁଛନ୍ତି କ୍ଲାସ୍ ପଢ଼ିବା ପାଇଁ।
ଆଚ୍ଛା, ଜନ୍ମସ୍ଥାନଟା ଗଞ୍ଜାମ?
ନାଇଁ, ମୋ ଜନ୍ମସ୍ଥାନ ସମ୍ବଲପୁର ଆଜ୍ଞା।
ସମ୍ବଲପୁରରେ।
ସମ୍ବଲପୁର ଜନାର୍ଦ୍ଦନ ପୂଜାରୀ ତାଙ୍କର ଶ୍ରଦ୍ଧା ଉପକା ତାଙ୍କର ଶାଶୁଘର ବ୍ରହ୍ମପୁର।
ଶାଶୁଘର ବ୍ରହ୍ମପୁର।
ଶାଶୁଘର ବ୍ରହ୍ମପୁର ଆଜ୍ଞା। ଏଇ ଯୋଉ ଦିଗପହଣ୍ଡି।
ଦିଗପହଣ୍ଡି।
ଜନ୍ମ ହେଇଛନ୍ତି।
ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ପିଇ ଦିଅନ୍ତୁ।
ତାପରେ ମୁଁ ରହିଗଲି, ତାପରେ ପଢ଼ଉଛି, ତାପରେ ଏବେ ଅନଲାଇନ୍।
ଚାମଚ ଦିଅନ୍ତୁ।
ଦିଅନ୍ତୁ ଚାମଚ।
ବସା ଦହି ଆମ ଘରର। ଘରର ବସା।
ସେଥିପାଇଁ ବଢ଼ିଆ ଲାଗୁଛି ବହୁତ ବଢ଼ିଆ ଲାଗୁଛି।
ଏବେ କ'ଣ ଟିଚରସିପ୍ ଛାଡ଼ି ଦେଇଛନ୍ତି ଯୋଉଟା?
ନାଇଁ, ଏବେ ଅନଲାଇନ୍ ଦୁଇଟା କଲେଜରେ ପଢ଼ଉଛି ଆଜ୍ଞା।
ଅନଲାଇନରେ?
ଅନଲାଇନଟା ଆପଣ ଯୋଉଠି ହେଲେ ପଢ଼େଇ ପାରିବେ। ଏବେ କ'ଣ କି ଏବେ ମୋର ମାସେ 2 ମାସ କ୍ଲାସ୍ ନାହିଁ ତ ମୁଁ ପଳେଇ ଆସିଛି ଏଠିକି। ନହେଲେ
ସେପଟରେ ୟୁଏସ୍ରେ ରହି ଅନଲାଇନରେ ପଢ଼ଉଛନ୍ତି?
ଆପଣ ହଁ, ଏବେ ଯେତେ
ଯୋଉ ପିଲା ଆମର ଏଠିକା ପିଲା ନା ସେଟା?
ସେଠିକା।
ସେଠିକା ପିଲା ଅନଲାଇନ?
ସେଠିକା ପିଲା।
ଫିଜିକ୍ସ?
ଫିଜିକ୍ସ ଆଉ ମ୍ୟାଥମେଟିକ୍ସ ବି ପଢ଼ାଏ। ଆଉ ଗୋଟେ ଯୋଉ human impact on the environment, ସେଟା ନୂଆ ଏଇଟା। ମାନେ ଯୋଉ କ୍ଲିନ୍ ଏନର୍ଜି ଉପରେ ଯୋଉ ସେଟା ମାନେ କେମିତି ଆପଣ ଏନଭାୟରମେଣ୍ଟଟା କ୍ଲିନ୍ ରଖିବେ, ଏଇଟା ଗୋଟେ ବହୁତ ବଢ଼ିଆ କ୍ଲାସଟା।
ଯାଉ ଆସିଲେ ଭଲ ଲାଗିଲା ଆମକୁ।
ହଁ।
ମୁଁ ତ ବ୍ୟସ୍ତ ଲୋକ, ଆପଣ ଜାଣିଛନ୍ତି।
ହଁ, ମୁଁ ଜାଣିଛି।
15 ଦିନ ହେଲାଣି ଆପଣ କହୁଛନ୍ତି, ମୁଁ କହିଲି ମୁଁ ବାରିପଦା ଯିବି, ସାଡ଼େ ମୁଁ ଆସିଲେ।
ଠିକ ଅଛି, ଠିକ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ସେ ସବୁବେଳେ ବ୍ୟସ୍ତ, ଘରେ ରହିଲେ ବି ବ୍ୟସ୍ତ।
ଆଜି ସକାଳୁ ସକାଳୁ ବର୍ଷା ଜୋର ହେଇଯାଇଛି ବା।
ବଢ଼ିଆ ପାଗ ଅଛି ଭୁବନେଶ୍ୱର, ଟିକେ ଭଲ ପାଗ ଅଛି।
ଆଜି ବର୍ଷା ହେଇଯାଇଛି ଆଜି।
ବର୍ଷା ହେଇଯାଇଛି ଆଜ୍ଞା।
ଦେଖିଲି ଓଦା ଫୋଦା ଥିଲା।
ହଁ ହଁ
ଏ ସକାଳେ ବି ବଢିଆ ପବନ ହଉଥିଲା, ମାନେ ପୁରା ଶୀତ ଶୀତ ପବନ।
ଏବେ ମୁଁ ତ ଏତେ ଖୁସି ଲାଗିଲା, ଯାଉ ଶୁଭେ ଶୁଭେ ଶୁଭାରମ୍ଭ ହେଲା ଘରକୁ।
ଶୀତ ଶୀତ ପବନ।
ମୋ ଶାଶୁ ଶ୍ୱଶୁର, ବାପା ମାଙ୍କୁ ମୋର ପ୍ରଣାମ କରିକି ଘରୁ ବାହାରିଲି ଆଉ।
ଯାଉ, ଆପଣମାନଙ୍କର ସେତିକି ଭଲ ପାଇବା ରହିଛି ଆଉ ଓଡ଼ିଆ ମାଟିକୁ ଭଲ ପାଉଛନ୍ତି ବାହାରେ ରହି, ସେଇଟା ବଡ଼ କଥା।
ଆମେ ଚେଞ୍ଜ ହେଇନୁ ଆମେ, ମାନେ ଲୋକେ
ଭୁଲି ନାହାନ୍ତି ସେଇଟା। ଲୋକ ବାହାରକୁ ଗଲେ ଚେଞ୍ଜ ହେଇଯାଉଛନ୍ତି।
ଆମ ନାଇଁ, ମୋ ଦୁଇ ଝିଅ ବି ଆପଣ ଦେଖିଲେ ବିଶ୍ୱାସ କରିବେ, ସେମାନେ ମାନେ ପୁରା ମାନେ ଓଡ଼ିଆ କଥା କହିପାରିବେ।
ରେଭେନ୍ସାରେ କେତେ ବର୍ଷ ଲେକ୍ଚରସିପ୍ କଲେ?
ରେଭେନ୍ସାରେ ଆଜ୍ଞା ମୁଁ 78 ମାର୍ଚ୍ଚରୁ ରହିଲି 85 ଅଗଷ୍ଟ ପର୍ଯ୍ୟନ୍ତ।
ବହୁ ବର୍ଷ ଲେକ୍ଚରସିପ୍ ସେଠାରେ।
ସେଟା ବହୁତ ବଢ଼ିଆ ଲାଇଫ୍। ସେ ଛତ୍ରବିହାର ପାଖରେ ଆମର କ୍ୱାର୍ଟର୍ସ ଥିଲା ତ। ବ୍ରିଟିଶ ଅମଳର କ୍ୱାର୍ଟର୍ସ ଆମର ଯେଉଁ ଅନମ୍ୟାରିଡ୍ ଲେକ୍ଚରର ମାନଙ୍କ ପାଇଁ ଗୋଟେ ଦିଆ ହେଇଥିଲା। ସୋ ସେଠି I had great time ଆଉ
ତାପରେ ଟ୍ରାନ୍ସଫର କୁଆଡ଼େ ହେଲା?
ଟ୍ରାନ୍ସଫର ହେଲା ଖଲିକୋଟ କଲେଜ।
ଖଲିକୋଟ କଲେଜ।
କଲେଜ ବର୍ଷେ।
ଖଲିକୋଟ ସେ ପରିବେଶଟା ବଢ଼ିଆ ଲାଗେ, ଯେମିତି ପାହାଡ଼ ରହିଛି ଆଉ ପୁରା ନେଚର ପୁରା ବଢ଼ିଆ ଲାଗେ।
ବହୁତ ବଢ଼ିଆ।
ପାହାଡ଼ର ପାଦ ଦେଶରେ ତ ଖଲିକୋଟଟା।
ବହୁତ ବହୁତ।
ତାପରେ ଏତେ ଜାଗା ମୁଁ ବୁଲି ସାରିଲିଣି, ମାନେ ଆପଣ କହିଲେ ମାନେ ଗୋଟେ କାହାଣୀ ହେଇଯିବ ଗୋଟେ। ଇଏ ଟିକେ ବେଶୀ ମାନେ ଚୁପଚାପ।
ତାର ଚୁପଚାପ, ସେ କାହାକୁ କିଛି କହିବନି।
ସେ
ସିଏ ଟିକେ ଗପେ।
ହଁ।
ଆପଣ ସେ ଗାଈର ସେବା ଶୁଶ୍ରୂଷା କରନ୍ତି, ମୁଁ ସେଟା ବି ଦେଖିଛି। ମ୍ୟାଡ଼ାମ ରନ୍ଧା ବଢା ପୁରା ତାଙ୍କର ବିଭିନ୍ନ ପ୍ରକାର ଯୋଉ ବେସର ଆଉ ଯୋଉ ମାନେ ମତେ ଏତେ ଖୁସି ଲାଗେ ଦେଖିବା ପାଇଁ ଯୋଉ କାହ୍ନା, କାହ୍ନା ନା କାହ୍ନା।
ସେ ସବୁ ଦାୟିତ୍ୱ ବଣ୍ଟା ହେଇଛି। କାହ୍ନା ପଳେଇ ଯାଇଛି ବା, କାହ୍ନା ମମି ଅଛି।
ସୁନ୍ଦରଗଡ଼ ପଳେଇ ଯାଇଛି।
ସେ ଚାକିରି କଲାଣି ଯାଇ।
ଏବେ କଲେ ବୋଧେ ନା ଏବେ?
ହଁ, ଏବେ ଏଇ ମାସେ ଖଣ୍ଡେ ହେଲାଣି ଆମ ବୋଉ।
ଭଲ, ଆପଣ ସବୁବେଳେ ମୁଁ ଦେଖେ।
ବହୁତ 4 ବର୍ଷ ଧରିକି।
ଆପଣ କଣ କହୁଥାନ୍ତି ଆଉ ପୁରା ଏତେ ଭଲ ଲାଗେ।
ସିଏ ତାର ଦେହ ପା ଖରାପ ହେଲେ ମଧ୍ୟ ସେ ବହୁତ ଆକ୍ଟିଭ।
ହଁ, ସେଇଟା।
ବୟସ ହେଲେ ଜଏଣ୍ଟ ପେନ୍ ଟିକେ ରହୁଛି, ଆଣ୍ଠୁ ଗଣ୍ଠି ଟିକେ।
ଜଏଣ୍ଟ ପେନ୍।
ମେଡିସିନରେ ଚାଲିଛି।
ଆଜ୍ଞା, 80 ବର୍ଷ ଉପରେ ହେଲାଣି, ଜଏଣ୍ଟ ପେନ୍ ଯାହାହେଲେ ବି ରହିବ, ବୟସ୍କ ଲୋକ।
ମୋର ତ ଆଜ୍ଞା ସେଠି ପରଠୁ ମାନେ କ'ଣ ଯେ ଏଇ ଯୋଉ ଠିଆ ହେଇକିରି କାମ ଆଉ ବସିକି କାମ କିଛି ନାହିଁ ତ। ଗୋଟେ କିଛି ପାଛୋଡୁଥିବେ, ନହେଲେ କଣ ଗୋଟେ ବାଛୁଥିବେ।
ଏବେ ଅଦା ଯୋଉ ଖୋଳିଥିଲି, ତାକୁ ବସି ତାକୁ ମାଟି ଛଡଉଛି। ହଁ, ସିଏ ସବୁ କାମରେ ବ୍ୟସ୍ତ ଥିବ।
ଆମର ଗାଁ ଗହଳି କଥା, ଚାଷୀ ବନ୍ଧି ଘର, ଆଉ ସମସ୍ତେ ସବୁ ଆମର ଯିଏ ଯେତେବେଳେ ଯୋଉ କାମ ପାଇଲା ସେ ତାର କଲା।
ନା, ବେଶୀ ଖରାପ ଲାଗିଲେ ଝିଅ ମୁଁ ବସିଯିବି, ଟିକେ କମିଗଲେ ମୁଁ ବସିବାକୁ ଭଲ ପାଏ।
ବସିବାକୁ ଭଲ ପାଆନ୍ତି।
ନା, ତା ହାତ ଗୋଡ଼ ଚାଲିଥିବ ସବୁବେଳେ।
ସେଇଟା ଯଦି ଟାୟାର୍ଡ ଲାଗିଲା, ଯଦି ମାନେ କ'ଣ ଇଏ ମାନେ କ୍ଳାନ୍ତ ଲାଗିଲା ବୋଲି କହିଲେ ଆପଣ ଟିକେ ରହିବେ, ସେଟା ମୁଁ ବି ସେୟା କରେ।
କାହା ଉପରେ କେହି ନିର୍ଭର
5 ମିନିଟ୍ ବି ନିଜ ଚୌକିରେ ବସି ପଡ଼େ, ତାପରେ ପୁଣି ବଳ ଆସିଯିବ କରିବା।
ଆଜ୍ଞା, ପିଇ ଦିଅନ୍ତୁ, ପିଇ ଦିଅନ୍ତୁ।
ବହୁତ ଗୁଡ଼ା ଏତେ।
ଆଜ୍ଞା, ଗାଈ ଆମର ବୋଉ ରଖୁଥିଲା ମା, ଏବେ ଏମାନେ ରଖୁଛନ୍ତି। ସିଏ ତ ଆଉ ମାନେ ତାକୁ ନେଇ କରିପାରିବନି, କାରଣ ବୟସ ହେଲାଣି ତାର।
ଦେଖିଛି, ବଡ଼ ମା ସେ କରନ୍ତି ଆଉ।
ମୋ ପିଲାବେଳୁ ଆମର ଗାଈ ରହେ। ଗାଈ ଆମର ମାନେ ମୋ ବୋଉ କହିବ, ଏ ଯେଉଁ ଖାଇବା ପିଇବା ବଳୁଛି ତାକୁ କ'ଣ ଫୋପାଡ଼ିବି? ଯାହାହେଲେ ଗୋଟେ ପଶୁଟା ରହିଲେ ସିଏ ଖାଇବ।
ସତ କଥା, ଆଜିକାଲି ଏତେ
ହଁ, ଆଉ କ'ଣ?
ବହୁତ ଫୋପାଡୁଛନ୍ତି।
କରୁଛନ୍ତି, ଅଳିଆ ଫଳିଆ ଯୋଉ ବାହାରେ ପକଉଛନ୍ତି ଆଉ ସେଇଟା
ଗୋଟେ ବି ସବୁ ଟାଉନ ବଜାରରେ ଖାଉନାହାନ୍ତି।
ଏଇଠି କେମିତି ପାଣି ଆସେ?
ଏଇଟା ଆମର ଘର ମଟର ଅଛି, ସେଥିରେ ଦିଆଯାଏ, ମଡ଼ାଯାଏ ଆଉ ପାଣି। ଏଇଟା ସବୁ ଚାଷବାସ ମା, ସେ ମୁଗ ପଡ଼ିଛି, ସେ ଭେଣ୍ଡି ଲାଗିଛି ଲୋକଙ୍କର, ଇଏ ଲଙ୍କା।
ଏଇଟା ଆପଣଙ୍କ ଜମି ନା?
ନାଇଁ, ସିଏ ଆଉ ଜଣଙ୍କର।
ଆଉ ଏଇଟା କ'ଣ ଲାଗିଛି? ଏଇଟା ଏଇ ଯୋଉ ଲଙ୍କା
ଲଙ୍କା ପରେ ସିଏ ଆଉ ଜଣେ ନନା ହେବେ, ସିଏ ଲଗେଇଛନ୍ତି।
ସେ ଆଉ ଜଣଙ୍କ ଜମି।
ଏଇଟା କି ଗଛ?
ଭେଣ୍ଡି।
ଭେଣ୍ଡି ତାର ଅଛି, ତାର ଅଛି।
ଓ, ଏଇଟା ଏପଟେ।
ତାର ଅଛି, ତାର ଅଛି।
ତାର ଅଛି।
ଲିଟିଲ ମାମା କିରେ ଏଟା? ଆଲୋ ମା।
ଆ ଯା।
ମୁଁ ତୋର ଗୋଟେ କ'ଣ ବି ଗୋଟେ ବଡ଼
ହଁ।
ଆମେ ସବୁ ସ୍କୁଲ ବେଳେ କ'ଣ କରୁ, ଘରୁ ଆମ୍ବୁଲ ଚୁରେଇକି ନେଇକିରି ଏଠି ଏମିତି ଯୋଉ ସାଲୱାର କି କୋଉଥିରେ ଚୁରେଇକିରି ଆମେ ସେ କ'ଣ ପାଣିରେ ଚକଟିକି ଆମେ ସେଇ ଇଏ ସମୟରେ ସ୍କୁଲରେ ଏଟା ପାଲା।
ସ୍କୁଲ।
ସ୍କୁଲରେ ପାଲା, ହଁ। ସେଠି ଆମର ରେଗୁଲାର ଖାଇବା ତ ପଖାଳ, ଏମିତି ଖରାଦିନେ ମୁଁ ତ ପଖାଳ ଖାଏ।
ସ୍କୁଲ ଲାଇଫ।
ଇଏ ତ ମାନେ କ'ଣ କି ଭାତ, ପଖାଳ, ରୁଟି। ଆଉ ଆମର ହାଇ ଫାଇ ଫ୍ୟାନ୍ସି ଖାଇବା ନାହିଁ ଆଜ୍ଞା, ସବୁ ସିମ୍ପଲ୍, ଘାଣ୍ଟ ହେଲା, ଡାଲି ହେଲା। ଆଉ ସେ ମାନେ ବହୁତ ଆଗରୁ ବି ଆମେ ସେମିତି ସାଦା ସିଧା ସନ୍ତୁଳା ଏମିତି ଖାଉ ଆମେ। ଛତା ଲୋଡ଼ା ନାହିଁ ବାପା, ରଖିଦେ ମା।
ଖରା ହଉଛି।
ନା। ଓ ବାପରେ, ଓହୋ, thank you ଆଜ୍ଞା।
ଆଜି ପାଗ ପୁରା ଥଣ୍ଡା ରହିଛି ସକାଳୁ, ଯେହେତୁ ବର୍ଷା ହୋଇଯାଇଛି।
ସେ କଷି ହେଇଛି, ସେ କାଲି ଫେର ତୋଳା ହବ, ସେ କାଲିକି ଫେର ବଡ଼ ହେଇଯିବ।
ଏତେ ଭେଣ୍ଡି ଆହୁରି ହେଇଛି, ବାପରେ, ୱାଓ।
ସେପଟରେ ଭେଣ୍ଡି ଦର ମା କେତେ ଲେଖା କ'ଣ?
ରୁହନ୍ତୁ, ମୁଁ ହିସାବ କରି କହୁଛି।
ସେ ଡଲାରରେ?
$8 ହେଲା ଗୋଟେ, $9 ଗୋଟେ କିଲୋକୁ, 9କୁ 9 ମାନେ 90ରେ ଗୁଣି ଦିଅନ୍ତୁ ତ, 9 9 81, 810 ଟଙ୍କା ଗୋଟେ କିଲୋକୁ।
810 ଟଙ୍କା।
ସେ ଡଲାର ହିସାବରେ।
ଡଲାର ହିସାବରେ ଆଉ ହଁ।
ଭେଣ୍ଡିଟା ଟିକେ ଦାମ ଟିକେ, ଭେଣ୍ଡି ଆଉ ଯୋଉ ମୁନିଗା, ପୋଟଳ ଯଦି ବେଶୀ ଦାମ ହେବ, ସେଇ $6 ପର ପାଉଣ୍ଡ, ମାନେ ଗୋଟେ କିଲୋକୁ $12-14।
ପୋଟଳ।
ଦେଖିଛି।
ଖୋଜୁଥିଲେ ଆସିକିନା ଘରେ, କହୁଥିଲେ ସେ ଯୋଉ ପାନ ଖାଆନ୍ତି।
ମା ତ ସମସ୍ତଙ୍କର ମା। ମା ପ୍ରକୃତରେ ନିଜେ ଦୁଃଖରେ ରହି ଅନ୍ୟମାନଙ୍କୁ ହସାଏ। ନିଜେ ଦୁଃଖରେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ସିଏ ଆମ ମା। ମା ମାନେ ସମସ୍ତଙ୍କର ମା, ଆଉ କ'ଣ କହିବ?
ହଉ, ଭେଣ୍ଡି କାମ ଚାଲିଛି ସେପଟରେ।
ଆଉ ମୁଁ ଦେଖିଛି ବହୁତ ଥର ଆପଣ ସେ ମନ୍ଦିରରେ ଭଜନ ଫଜନଟା ଏତେ ଆଜ୍ଞା।
ହଁ, ଭଜନ ଫଜନ ଗାଏ।
ସେ ଯୋଉ ପରିବେଶଟା, ସେ ଯୋଉ ସମସ୍ତେ ମିଶିକି ଖାଆନ୍ତି, ଇଏ କରନ୍ତି।
ମନ୍ଦିର ଯିବା।
ତାପରେ ଯେମିତିରେ ଯିବି ମୁଁ ମନ୍ଦିର, ହଁ, ଯେମିତିରେ ଯିବି ମନ୍ଦିର ଟିକେ।
ହଁ, ମଠ ଯିବା ଟିକେ।
ଆଉ ଗୋଟେ ଦୁଇଟା, ଆଉ ଗୋଟେ ପ୍ରସିଦ୍ଧ ମନ୍ଦିର କ'ଣ ଗୋଟେ ଏଠି ଅଛି ନା?
ଆମର ବଳଦେବୀ ଜୀଉ ମନ୍ଦିର।
ଆମର ଯାହା ରୋଷେଇ ଯାହା ରୋଷେଇ ହେଇଛି ସବୁ ଖାଇବି।
ନା, ଭାତ ତ ଖାଇବ ସେଇଟା। ସେ କ'ଣ କିଛି ଦହି ଖାଇ।
ଖରାଦିନ ତ ଏଇ କାକୁଡ଼ି, ତରଭୁଜ, ହଁ, ସିଏ ଖାଉଛି।
ଆପଣ ନିଅନ୍ତୁ।
ହଁ, ଖାଇବା।
ମୁଁ ରୋଷେଇ ତାଙ୍କୁ
ଦହିଟା ବହୁତ ହେଭି ତ।
ହଁ, ଦହିଟା ଯୋଉ ହଁ, ତାପରେ ଘର ବସା ଦହି ଆଉ ବାହାର ଆମର ଯୋଉ କିଣା ଭିତରେ ତଫାତ ଅଛି।
ହେଭି ନା। ତଫାତ ନା।
ଆଜ୍ଞା।
କଞ୍ଚା ଲଙ୍କା ଏଡ଼ିକି ଟିକେ କରି ସେତିକି ଫୁଲିକି ଏତିକି ହେଇଗଲା, ଆଉ କିଛି
ସେ ଡକ୍ଟର ପ୍ରେସକ୍ରିପସନ୍ ତାର।
ଭାତ ମୋର ବି ବହୁତ ଖରାପ ହେଲା।
ହଁ, ଭାତ।
ଏଇ ତଳଟା ଦେଖିଲେ କେମିତି ହେଲା। ତ ତୁମେ କ'ଣ କରୁଛ ନା, ଏମିତି ଏମିତି କରିଦେଇଛ।
ଭାଇ ଆମର ତନ୍ତ ଫନ୍ତ କାମ କରନ୍ତି।
ତାଙ୍କ ଲୋକ ରଖିଛନ୍ତି, ତିନି ଜଣ ଅଛନ୍ତି।
ହଁ, ତାଙ୍କ ଚାଷବାସ କରନ୍ତି। ଖୋର୍ଦ୍ଧା ତାଙ୍କ ଘର।
10 ଜଣ ଅଛନ୍ତି।
10 ଜଣ।
କଲି। ବାଇଗଣ ଚାଷ ବିଷୟରେ ତାଙ୍କୁ କହିଲି ବା।
କହିଲେ।
ମେଡିସିନ ବତେଇଲି।
ମେଡିସିନ ବତେଇଲେ, ଚାଲ।
ମେଡିସିନ ଠକରେ।
ସେମିତି ଯୋଗାଯୋଗରେ ମାନେ ସାହାଯ୍ୟ କରାକରି ହେଇକି ରହିବା କଥା, ଆଉ କ'ଣ ଲାଇଫରେ କ'ଣ
ଦିନକୁ 3000 ଟଙ୍କା ମେଡିସିନ ପଡୁଛି, ବାଇଗଣ ବାହାରୁନି।
3000 ଟଙ୍କା ମେଡିସିନ ପଡୁଛି, ବାଇଗଣ ବାହାରୁନି।
ମୁଁ ଭାବୁଥିଲି ଦେଖା ହବ ପରା ବୋଲିକି।
ସେ ମୋତେ ସେ କଥା କହିଲା।
ଝିଅ ନେଇ ଆସିବନି।
ଖୋଲିଦେଲେ ଟିକେ ଭଲ ଲାଗିବ।
ଲୁଚି ଯାଉଛି କ'ଣ ପତି ଝିଅ। ନାଇଁ ନାଇଁ ମା, ବସ ଏଇଠି ଟିକେ ପବନରେ।
ମୋ ନାଁ ହେଲା ମୀନାକ୍ଷୀ ପୂଜାରୀ। ଡକ୍ଟରେଟ୍ କରିଛି ଆମେରିକାରେ।
ରିସର୍ଚ୍ଚ କୋଉଥିରେ କଲେ?
ରିସର୍ଚ୍ଚ ମୁଁ କଲି ମୋର ଫିଜିକ୍ସରେ।
ଫିଜିକ୍ସରେ।
ଫିଜିକ୍ସରେ, କିନ୍ତୁ ଲାଷ୍ଟ ପେପର ମୋର ଥିଲା ବାୟୋଫିଜିକ୍ସ।
ବାୟୋଫିଜିକ୍ସ।
ଯୋଉଟା ଯୋଉ ମାନେ ସମସ୍ତେ ହସିବେ ଯେ ମୋର ବାୟୋଫିଜିକ୍ସଟା ଲାଷ୍ଟ ଚାପ୍ଟରଟା ଥିଲା, ଆଉ ସେଟା ତୁମର ଆପଣଙ୍କର ହିମୋଗ୍ଲୋବିନ୍ ଉପରେ ସେଟା ଥିଲା।
ହିମୋଗ୍ଲୋବିନ୍।
ହିମୋଗ୍ଲୋବିନ୍ ଉପରେ। କିନ୍ତୁ ଯଦିଓ ମୋର ଫିଜିକ୍ସ ବ୍ୟାକଗ୍ରାଉଣ୍ଡ, କିନ୍ତୁ ଫିଜିକ୍ସଟା ଗୋଟେ ଜିନିଷ ଏମିତି ଯେ ଯେଉଁଟାକି ଆପଣଙ୍କର ମ୍ୟାଥମେଟିକ୍ସ ସହିତ ଟୋଟାଲି ଲିଙ୍କ ଏ ଜାଗା। ବିନା ମ୍ୟାଥମେଟିକ୍ସରେ ଫିଜିକ୍ସ ପାଠ ହିଁ ନାହିଁ। ତାପରେ କେମିଷ୍ଟ୍ରି, ଯେମିତି ହିମୋଗ୍ଲୋବିନ୍ କରି ତାର ଯେଉଁ ଷ୍ଟ୍ରକ୍ଚର ଗୁଡ଼ାକ, ହିମୋଗ୍ଲୋବିନ୍ ଗୁଡ଼ାକ କେମିଷ୍ଟ୍ରି ରହୁଛି।
କେମିକାଲ ଗୁଡ଼ା।
ହଁ, ସେଗୁଡ଼ାକ। ତାପରେ ବାୟୋଲୋଜି, ମାନେ ତାର ଯେଉଁ ଫଙ୍କସନ୍, ହିମୋଗ୍ଲୋବିନ୍ର ଫଙ୍କସନ୍ କ'ଣ, ଏଗୁଡ଼ାକ ଆମେ ବାୟୋଲୋଜିକାଲ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଜାଣୁଛେ।
ଆଚ୍ଛା, ଇଏ ତ ଗଲା ଆମର ଓଡ଼ିଶା କଥା।
ଓଡ଼ିଶା, ହଁ। ନାଇଁ, ଏଇଟା ହେଲା ଯେଉଁ ମୁଁ ପିଏଚଡି ଯେଉଁ କଲି ସେ ଆମେରିକାରେ, ସେ କଥା ମୁଁ କହିଲି ଏଟା।
ଆଚ୍ଛା, କେବେ ଆମେରିକା ଗଲେ ପ୍ରଥମ ଥର?
ଆମେରିକା ମୁଁ ଗଲି 87 ଜାନୁଆରୀରେ ଗଲି।
ସେପଟେ PhD କଲେ?
ହଁ, ସେଇଠି ଯାଇକି।
ଏବେ ତ ଆଉ ଚାକିରି ବାକିରି କରୁନାହାନ୍ତି?
ଚାକିରି ବାକିରି ନାଇଁ, ତାପରେ ମୁଁ ରହିଗଲି। ପିଏଚଡି ସରିଲା ପରେ ମୁଁ ରହିଗଲି ପିଲାଙ୍କ ପାଇଁ ଯେ ମୁଁ ନିଜେ ଡିସାଇଡ଼୍ କଲି ଯେ ମୁଁ ପିଲା ମୋର ବଢ଼ିବେ, ତାଙ୍କର ମାନେ ଦେଖଭାଲ ସବୁ କରିବି, ତାପରେ କି ଯାହା କିଛି କରିବି।
ଚାକିରି ଛାଡ଼ିଦେଲେ ସେଥିପାଇଁ?
ଚାକିରି ମୁଁ ସେଠି ଆଉ କରିନି, ଆରମ୍ଭ କରିନି। ଏଠି ତ ସିଏଲ୍ ନେଇକି ପଳେଇଥିଲି।
ଆଚ୍ଛା, ସିଏଲ୍ ନେଇ ଖଲିକୋଟରୁ ପଳେଇଲେ?
ଖଲିକୋଟରୁ ପଳେଇଗଲି, ହଁ।
ଆଚ୍ଛା, ଖଲିକୋଟ କଲେଜ।
ତାପରେ ସେଇଠି ମୁଁ ମାନେ ଚାହିଁଥିଲେ କରିପାରିଥାନ୍ତି, କିନ୍ତୁ ମୁଁ ଡିସାଇଡ଼୍ କରିଥିଲି ନା ପିଲା ଗୁଡ଼ାକ ମୋର କଲେଜକୁ ଯିବ, ସାନ ଝିଅ, ତାର ଝିଅ କଲେଜକୁ ଗଲା, ମୁଁ ଆପ୍ଲାଏ କଲି, 7 ଦିନ ମୋତେ ପଢ଼ିବା ପାଇଁ ମିଳିଗଲା। ମୁଁ ଯାଇକରି ପଢ଼ଉଥିଲି ସେଠି, ମାନେ ଇନ୍ କ୍ଲାସ୍, ମାନେ କଲେଜକୁ ଯାଇକରି ଡାଉନ୍ ଟାଉନ୍ ଚିକାଗୋରେ ମୋର କଲେଜ।
ଡାଉନ୍ ଟାଉନ୍ ଚିକାଗୋ।
ଚିକାଗୋରେ, ହଁ। ସେଠି ମୁଁ ଫିଜିକ୍ସରୁ ଆରମ୍ଭ କଲି। ଫିଜିକ୍ସ ପରେ ମୋତେ ମ୍ୟାଥମେଟିକ୍ସ କ୍ଲାସ୍ ଦେଲେ। ମ୍ୟାଥମେଟିକ୍ସ ମାନେ ସେଠି ମୁଁ ପଢ଼ଉଥିଲି ଯେଉଁମାନେ ୱେବ୍ ଡିଜାଇନିଂ କରନ୍ତି, IT ପିଲାଙ୍କର।
ଆମର ଏପଟରେ ପାଠ ପଢ଼େଇବା ଶୈଳୀ ଆଉ ତାଙ୍କର ଭିତରେ ଫରକ କ'ଣ କିଛି ଅଛି?
ତାଙ୍କର ଫରକ ହେଲା, ଏଠି ଆମର କ'ଣ ଖାଲି ମାନେ ଇନପୁଟଟା ଦିଅ, ଆଉଟପୁଟଟା ପାଅ, ଏମିତି ଭଳିଆ।
ଆଚ୍ଛା, ଖାଲି ରେଜଲ୍ଟ ଓରିଏଣ୍ଟେଡ୍।
ରେଜଲ୍ଟ ଓରିଏଣ୍ଟେଡ୍ ଥିଲା ସେ।
କେତେ ମାର୍କ କି କେତେ
ଆମ ବେଳକୁ ମୁଁ ସେଟା କହୁଛି। ଏବେ ମୁଁ ଦେଖୁଛି, ଆପଣଙ୍କ ଝିଅର ମୁଁ ଦେଖିଲି, ସେଟାକୁ ବେଶ ଚେଞ୍ଜ ହେଇଗଲାଣି। ସେଠି କ'ଣ କି ଆପ୍ଲିକେସନ୍ ସାଇଡ଼୍ଟା ବେଶୀ। ଧରନ୍ତୁ example, Newton's laws of motion ଆମେ ପଢ଼ିଲେ, ଏଇ ଲଟା କ'ଣ, ସେଇ ଫାର୍ଷ୍ଟ ଲ କ'ଣ, ସେକେଣ୍ଡ ଲ, ଥାର୍ଡ଼ ଲ, ତାକୁ କେମିତି ମାନେ ଗୋଟେ ଆପ୍ଲାଏ କରିବେ ତାକୁ, କି ଆପଣଙ୍କ ଡେଲି ଲାଇଫ୍ରେ କେମିତି ତାକୁ ଆପଣ କେଉଁ ଦୃଷ୍ଟିକୋଣରୁ ସେ ଲ ଗୁଡ଼ାକ ଆପଣ ଦେଖୁଛନ୍ତି, ସେଇଟା ଆପଣ ବେଶୀ। ଏବେ ବି ଯେଉଁ ପଢ଼ଉଛି ଆମର ଡିସ୍କସନ୍ ସେକ୍ସନରେ, ଆପଣ ପିଲାଙ୍କୁ ପଚାରିବେ ଏଇ ଲଟା ଏମିତି, ତାର ଆପ୍ଲିକେସନ୍ ସାଇଡ଼୍ଟା କ'ଣ, ତ ପିଲା ଗୁଡ଼ା ତାଙ୍କ ସୁନ୍ଦର ଭାବରେ ସେମାନେ ଲେଖନ୍ତି, ସେମାନେ କ'ଣ ସେମାନେ ଦେଖନ୍ତି, ସେମାନେ କାର୍ ଆକ୍ସିଡେଣ୍ଟ ଇଏ ହେଲା, ନ୍ୟୁଟନ୍ସ ଥାର୍ଡ଼ ଲ ବି ଲାଗୁଛି, ସେକେଣ୍ଡ ଲ ବି ଲାଗୁଛି, ଏ ଯେଉଁ ଫୋର୍ସ ଏକ୍ସଲେରେସନ୍ ଗୁଡ଼ାକ, ଫାର୍ଷ୍ଟ ଲ ବି ଲାଗୁଛି ଏମିତି। ତେଣୁ ଆପ୍ଲିକେସନ୍ ସାଇଡ଼୍ଟା ସେଠି ଟିକେ ବେଶୀ, ଆଉ ପାଠ ଷ୍ଟ୍ରଙ୍ଗ କୁହାଯିବ। କିନ୍ତୁ ଏଠି ଯେମିତି ଗୋଟେ ବହୁତ ମାନେ ଗୋଟେ ଷ୍ଟ୍ରଙ୍ଗ ଇଏ ଅଛି, ସେଠି ବି ଅଛି। କିନ୍ତୁ କଥା ହେଉଛି ଏଠି ଯେଉଁମାନେ ମୁଁ ଏବେ ଯେଉଁ ପଢ଼ଉଛି, ମୁଁ ଦେଖୁଛି ପିଲା ଗୁଡ଼ିକ ମାନେ ବହୁତ ମାନେ କାମ କରିକି ବି ପଢ଼ୁଛନ୍ତି ସେଠି ପିଲା।
ଆଚ୍ଛା, ସେପଟରେ କାମ କରିବା ସହିତ ବି ପିଲା ପଢୁଛନ୍ତି?
ପିଲା ପଢ଼ୁଛନ୍ତି।
ତାମାନେ
ପଢ଼ିକି ମାନେ ଧରନ୍ତୁ ରାତି ଯାକ କାମ କରିବେ, କ୍ଲାସ୍ ଥିବ, ସକାଳେ ଥିବ, ସେ ରାତିରେ ସେ କାମ କରିସାରିକି ସକାଳୁ କ୍ଲାସ୍କୁ ଆସିବେ।
କ୍ଲାସକୁ ଆସିବେ।
ଆସିବେ ସେମାନେ। ତେଣୁ ବହୁତ ମାନେ ଆଉ I try to understand their mentality also. ମାନେ ପିଲା ଗୁଡ଼ା କି ଟାୟାର୍ଡ଼ ହେଇକି ଆସୁଛି, କିଏ ଇଏ ହେଇକି ଆସୁଛି। ସୋ ମାନେ ମୁଁ ଭାବେ ଯେ ମୁଁ ଗୋଟେ ଶିକ୍ଷୟିତ୍ରୀ, କିନ୍ତୁ ମୋର ଧର୍ମ ହେଲା ପିଲାଙ୍କୁ ସାହାଯ୍ୟ କରିବା, ମାନେ ପିଲାଙ୍କର କେମିତି ଗୋଟେ ତାଙ୍କର ମନକୁ ମୁଁ ଅପଲିଫ୍ଟ କରିବି। କାହିଁକିନା ପିଲା ଗୁଡ଼ା ଦେଖନ୍ତି ଆଜ୍ଞା, ଦେଖିବେ ଆପଣଙ୍କ ପିଲା ବି ଯେତେବେଳେ ବଡ଼ ହେବେ, ବହୁତ ଅପ୍ ଆଣ୍ଡ ଡାଉନ୍ ଦେଇକି ଯାଆନ୍ତି। କାହିଁକିନା କେତେବେଳେ ଗୋଟେ ଇଏ ଲାଗିବ ଯେ ଆରେ ପାଠ ବେଶୀ ପ୍ରେସର୍ ହେଲା କି ମୋତେ ଏଇଟା କରିବାକୁ ପଡ଼ୁଛି, କିନ୍ତୁ କହିପାରିବେନି। ସୋ I try two ମାନେ ହୋମୱାର୍କ ଟିକେ ଟିକେ ଧୀରେ ଧୀରେ କମ୍, ମାନେ ହଠାତ୍ ଦେବେନି ସେମାନେ। So I try to keep track of the students, କିଏ ମାନେ କ'ଣ ହେଲା। ଆଣ୍ଡ ଦେନ୍ ସେଇଟା ମୋର ଏବେ ପଢ଼ିବା ପାଇଁ ମୁଁ ପଇସା ପାଇଁ କରୁନି, ଖାଲି ଯେହେତୁ ମୁଁ କିଛି କଲିନି ସେଠି ଯାଇକିରି, ରେଷ୍ଟ ଅଫ୍ my life ମୁଁ ଭାବୁଛି ଯେ ମାନେ ମୁଁ ଠିକ୍ କଲି ଯେ ପିଲାଙ୍କୁ ଅପଲିଫ୍ଟ କରିବି।
ସ୍ୱାମୀ କ'ଣ କରନ୍ତି?
ସିଏ ବି ଆଜ୍ଞା ଫିଜିକ୍ସରେ ଡକ୍ଟରେଟ୍ ସେ।
ସେଠାରେ କ'ଣ ସେ କରନ୍ତି?
ଫିଜିକ୍ସ ଡକ୍ଟରେଟ୍ ସେ, ମାନେ ଆଗରୁ ସେ ଡକ୍ଟରେଟ୍ କରିଛନ୍ତି ସେ, କିନ୍ତୁ ସେ ରହିଗଲେ ଫାଇନାନ୍ସରେ।
ଫାଇନାନ୍ସ।
ଆପଣ ଜାଣିଛନ୍ତି, ଫିଜିକ୍ସରେ ବି ଆଜିକାଲି ଗୁଡ଼ାଏ ଲୋକ ଗୁଡ଼ାଏ ମ୍ୟାଥ୍ ଓରିଏଣ୍ଟେଡ଼ ତ ଫିଜିକ୍ସ ତ, ତେଣୁ ସେ ମୂଳରୁ ସେ ହଁ ଆଗ ତାଙ୍କର ପ୍ରଥମ ଜବ୍ ହେଲା ଆଇବିଏମ୍ରେ। ଆଇବିଏମ୍ରେ ସେ ଚାକିରି।
IBM ରେ, ଆଚ୍ଛା।
ଆଇବିଏମ୍ରେ। ତାପରେ ଆଇବିଏମ୍ରୁ ପୁଣି ତାପରେ ଧୀରେ ଧୀରେ ଫାଇନାନ୍ସକୁ, ମାନେ ଫାଇନାନ୍ସ ସେକ୍ଟରକୁ ଗଲେ। ଆଉ କ'ଣ, ରିଟାୟାର ବି କରିଗଲେ ସେ ଫାଇନାନ୍ସ ସେକ୍ଟର।
ଭାରତୀୟମାନେ ଯେଉଁମାନେ ସବୁ ରହିଛନ୍ତି, ସେମାନେ ଯାଇକିରି ସେପଟେ ବି ରହିଗଲେଣି ଘର ଦ୍ୱାର କରିକିରି, ତାଙ୍କୁ ଗ୍ରୀନ୍ କାର୍ଡ଼ ମିଳେ ନା କ'ଣ?
ଗ୍ରୀନ୍ କାର୍ଡ଼, ହଁ।
ଆଚ୍ଛା, ଯେଉଁମାନେ ବି ଗ୍ରୀନ୍ କାର୍ଡ଼ ନ ପାଇଛନ୍ତି, ସେମାନେ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କି? ମାନେ ତାଙ୍କ ପ୍ରେସର ସରକାରଙ୍କର ପଡ଼ୁଛି କି ସେ?
ହଁ, କାହିଁକିନା ମୁଁ ଏକ୍ଜାମ୍ପଲ୍ ଦେବି, ଧର ଜଣଙ୍କର ଜଣେ ଚାକିରି ଏବେ ଜଏନ୍ କରିଛନ୍ତି ସେ, ତାଙ୍କର ହଠାତ୍ରେ ମାଆଙ୍କର ଦେହ ଏଠି ମାନେ ବହୁତ ଇଏ ହେଲା। ସେ ଯାଇପାରୁନାହାନ୍ତି because ଆସିବାଟା ଇଏ ବୋଲି, କାରଣ ଗ୍ରୀନ୍ କାର୍ଡ଼ ହୋଲ୍ଡର ନୁହନ୍ତି, ବୁଝିଲେ? ସେମିତି case ବି ଅଛି। ଯେ କିନ୍ତୁ ଆଜ୍ଞା, ଆମ ବେଳକୁ ଆମେ ଯେଉଁ କଷ୍ଟ ଦେଇକି ଯାଇଛୁ ଷ୍ଟୁଡେଣ୍ଟ ଲାଇଫ୍ରେ, ସେଟା ଆମର ବେଷ୍ଟ ଲାଇଫ୍ ଥିଲା। ଏବେ ଯେଉଁମାନେ ଏଠୁ ଯାଉଛନ୍ତି ଆଜ୍ଞା, ସେମାନେ ଏଗୁଡ଼ାକ ଫେସ୍ କରିନାହାନ୍ତି ତ, so they are pretty well enough. ଯେମିତି ଆମକୁ ସେମାନେ ମାନେ ଗୋଟେ ବର୍ଷରେ ବି ଘର ଫର କିଣିକି ରହିଯାଇଛନ୍ତି, ରହୁଛନ୍ତି, because ଦେଖୁଛନ୍ତି ଯେ ଭଡ଼ାରେ ରହିଲେ ତାହେଲେ କ'ଣ ଲସ୍ ହେଉଛି ନା।
Loss ହଉଛି।
ଆମର ଉପାୟ ନଥିଲା, କାହିଁକିନା ଆମେ କିଣି ପାରୁନଥିଲୁ, ବୁଝିଲେ? ଆମକୁ ଲାଗିଗଲା କେତେ, 84 87ରେ, ଆମକୁ 2000 ମସିହାରେ ଆମେ କିଣିଲୁ ଘର।
ଘର ସେଟା।
ସେଟା। ଏବେ ଯେଉଁମାନେ ଯାଉଛନ୍ତି, ମାନେ ତାଙ୍କର କ'ଣ ଚାକିରିରେ କରିକି ଯାଉଛନ୍ତି ତ, ତାପରେ ସେମାନଙ୍କର ଆଉ କିଛି ମାନେ they haven't faced the reality of student.
ଆପଣ ଷ୍ଟୁଡେଣ୍ଟ ଲାଇଫରୁ ଯାଇ ସେପଟରେ ଏଷ୍ଟାବ୍ଲିଶ ହେଇଛନ୍ତି।
ସେପଟେ, ହଁ। ଏଷ୍ଟାବ୍ଲିଶ, ହଁ। ତେଣୁ
କିନ୍ତୁ ଏମାନେ କ'ଣ ଚାକିରିରୁ ଯାଉଛନ୍ତି, ପୁଣି ସେପଟେ ଚାକିରି ଜଏନ୍ କରୁଛନ୍ତି।
ତେଣୁ ଆମର ଯୋଉ ମାନେ ଯୋଉ କଷ୍ଟ ଦେଇକି ଆମେ ଯାଇଛୁ, ତାପରେ ସେଥିରୁ କ'ଣ ଆମର କ'ଣ କି ଡାକିବା ହାକିବା ଏମିତି ମାନେ କ'ଣ ଯେ ଯିଏ ଯେତେବେଳେ ଯାହା କଲା, ଧର ତା ଘରେ ସେ ଗୋଟେ ଡାଲିଟେ କଲା, ଆରେ ଆଜ୍ଞା ସୂର୍ଯ୍ୟ, ମାନେ ମୁଁ କହୁଛି, ମାନେ ଆମର କ'ଣ କରୁଛନ୍ତି, ଆସ ଆମ ଘରେ ଖାଇବା। ଆମେ ଗୋଟେ କ'ଣ କରିକି ନେଇଗଲୁ, ଖାଇଲୁ। ମାନେ ଏଠିକାର ଯେଉଁ ଏନଭାୟରମେଣ୍ଟ ଯେମିତି ଦେଖୁନି, ସେଇଟା ମୁଁ ବହୁତ ମିସ୍ କରୁଛି, କାହିଁକିନା ଏବେ ଆଉ ସେଗୁଡ଼ାକ ନାହିଁ।
ଏବେ ନାହିଁ।
ଫର୍ମାଲିଟିଟା ଏତେ ବଢ଼ିଗଲାଣି, କିନ୍ତୁ ଅଛି ମାନେ ପୂଜା ପର୍ବ ଇଏରେ ସବୁ ଏକଜୁଟ ହୁଅନ୍ତି କି ସେ ଆଗ ଭଳିଆ ସେଇଟା ମୁଁ ମାନେ ବହୁତ ମିସ୍ କରୁଛି ସେଗୁଡ଼ାକ। ସେଥିପାଇଁ ତ ମୁଁ ଭାବିଲି କି ଗାଁକୁ ଆସି ଦେଖିବି, ମାନେ ଏତେ ମୁଁ ମିସ୍ କରୁଛି ସେଗୁଡ଼ାକ, ମାନେ ସବୁ କ'ଣ କି ଡବଲ ଇଏ ଭଳିଆ ଲାଗୁଛି ମୋତେ, ବୁଝିଲେ ନା, ସେମିତି।
ଯାହା ହଉ, ଏତେ ଦୂରରେ ରହିବି ଗାଁ କଥା ମନେ ପଡୁଛି। ପ୍ରତିବର୍ଷ ଆସନ୍ତି?
ନା, ମୁଁ ପ୍ରତିବର୍ଷ ଆସୁଥିଲି, 15 ମସିହାରୁ ଆସୁଛି।
ଜେଜେ, ମନେ ରଖିବେ ମାଆଙ୍କୁ। ତେଣୁ ଚାବି ରିଙ୍ଗ ଗୋଟେ ଦେଲେ ତମ
ଯେତେ ଲୋକ ଆଉଛନ୍ତି, ମୁଁ ଏଇଠି ବସା ଉଠା କରେ, ସିଏ ତାର ଭିଡ଼ିଓ ଫିଡ଼ିଓ କରେ, ଆଉ ମତେ ଲୋକ ଚିହ୍ନି ଜାଣିଛନ୍ତି, ମତେ ଯୋଉ ଦେଖିଲେ ନମସ୍କାର ହେବେ।
ମୁଁ ଦେଖେନା, ମୁଁ ଦେଖେନା ଆପଣ।
ଚାବି ରିଙ୍ଗ ଗୋଟେ ଦେଲେ ମନେ ରଖିବେ ଆଉ କଣ।
ଓ, ଖୋଲିଗଲା କି? କାହିଁ ଦେଖି, ଖୋଲିଗଲା କି?
ଏଇଟା।
ଓ ନାଇଁ, ହଁ, ଓ ତାଙ୍କର ଗୋଟେ ତାଙ୍କର।
ଆଉ ଡଙ୍କ।
ଏ ଜିନିଷ ସେଠି ସବୁ ନଥିବ ସବୁ ଆଉ କଣ।
ମାଉସୀ ଶୋଇ ପଡୁଛନ୍ତି ନା ମାଉସୀ?
ନାଇଁ, ଉଠିଲେ।
ବୋଉ ଉଠିଲାଣି।
କୋଉଠି ଅଛନ୍ତି?
ଏ ଅଛନ୍ତି। ଲାଉ ଡଙ୍କ ଲାଉ ଆଉ।
ଇଏ ଲାଉ, ଇଏ ଟମାଟୋ।
ଓ, ଟମାଟୋ, ହଉ।
କହିବ କାହ୍ନାକୁ ଦେଖା ହେଲାନି, ତାର ଭିଡ଼ିଓ ବି ବହୁତ ଦେଖେ, ବଢ଼ିଆ ରାନ୍ଧେ, ତାକୁ ଶିଖିବି ଟିକେ ରନ୍ଧା ଆଉ।
କୋଉଠି ରୁହନ୍ତୁ, ଜନ୍ମ ମାଟିକି ଭୁଲନ୍ତିନି କେବେ। ଏଇଆ କଥା ହଉଛି।
ନାଇଁ, ଅଛନ୍ତି ଲୋକ ଭୁଲି ଯାଉଛନ୍ତି।
ହଁ, ଭୁଲି ଆମର ସିଆଡ଼େ ରହିଯାଉଛନ୍ତି, ସିଆଡ଼େ ରହିଯାଏ କ'ଣ। ଏଇ ମୁଁ ଜନ୍ମ ମାଟିକି ଭୁଲିବା କଥା ନୁହଁ କେବେ, ଏଇଟା ହଉଛି କଥା। ଆମର ପରମ୍ପରା ରହିଛି କୋଉ କାଳର କଥା ସବୁ। ଜନ୍ମ ଗାଁ କଥା ଗାଁରେ ଆମେ ପାଠ ପଢୁଛୁ ସବୁ, ଏଇ ଆମ ଜନ୍ମଭୂମି, ଏଇ ଆମର ଗାଁ, ଏମିତି କେତେ ରକମ ପାଠ ପଢି ପଢିକି ଆଇଛି। ତେଣୁ ଆମେ ଜନ୍ମଭୂମିକି ଭୁଲି ଯାଇକିରି ଅନ୍ୟ କୋଉଠି ରହିଯିବା କି ଭୁଲିଯିବା, ସେଇଟା ହେଉଛି ଠିକ।
ମୁଁ ତ ସବୁଦିନ ତାଙ୍କର ଦେଖେ, ଭିଡ଼ିଓ ଦେଖେ। ମାନେ ମୋର ଦିନ ଆରମ୍ଭ ହୁଏ ଭିଡ଼ିଓ ତାଙ୍କର ଦେଖିକିରି, ତୃପ୍ତ ଲାଗିଯାଏ ପୁରା।
ହଁ।
ଆସିବ, ଆସିବ।
ସେଠି ମନେ ପଡ଼ିବ, ଏତେ ଲୋକ ଥିଲେ, ଏ କରିଥିଲେ।
ଆସିବ, ମନ କରିକି ଆସିବ, ବୁଲିକି ଯିବ।
ହଉ, ଆସନ୍ତୁ।